ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକତା ଶୁଭକାମନା, ତତ୍ ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଯେ ନିଶ୍ଚିତ ଭାବରେ ଆମେ ବହୁତ ଚିନ୍ତିତ ବିଶ୍ୱ ପରିବେଶକୁ ନେଇକି। ଓଡ଼ିଶା ମଧ୍ୟ ସେଥିରେ ଶିକାର ହେଉଛି। ପ୍ଲାଷ୍ଟିକ୍ର କଥା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସମଗ୍ର ବିଶ୍ୱକୁ ଯଦି ଦେଖିବା, ଆପଣମାନେ ସମସ୍ତେ ତାଙ୍କର ଅଭିଭାଷଣ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 1 କୋଟି 10 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଓଡ଼ିଶା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ନିଶ୍ଚିତ ଭାବରେ ଆମେ ଆମ ସରକାର ଆସିଲା ପରେ ପ୍ରୟାସ ଜାରି ରଖିଛୁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କେମିତି ବ୍ୟାନ୍ କରିବା, ତାକୁ ରିସାଇକ୍ଲିଂ କରିକି ତାକୁ କେମିତି ଏଲିମିନେସନ୍ କରିବା, ସେ ଦିଗରେ ଆମ ବିଭାଗ କାମ କରୁଛି। ଆପଣମାନେ ଆଜି ଦେଖିଲେ ଯେ ଆମର ଜଳକୁ ଆମେ କେମିତି ବିଶୁଦ୍ଧ କରିବା। ଆମର ଓଡ଼ିଶାରେ 11ଟା ନଦୀ ଉପରେ ଜଳର ମାନ ପରୀକ୍ଷା କରିବା ପାଇଁ ଟେକ୍ନୋଲୋଜି ବ୍ୟବହାର କରିକି ସାଧାରଣ ଲୋକଙ୍କୁ କେମିତି ଶୁଦ୍ଧ ପାଣି ଯୋଗାଇ ଦେବା, ସେ ଦିଗରେ ସରକାର କାମ କରୁଛି। ଏବଂ ସିଙ୍ଗଲ ୟୁଜ୍ର ପ୍ଲାଷ୍ଟିକ୍ ବିଭିନ୍ନ ରାଜ୍ୟରେ ମଧ୍ୟ ୟୁଜ୍ ହେଉଛି, ସମ୍ପୂର୍ଣ୍ଣ ଭାବରେ ତ ବ୍ୟାନ୍ ହେଇନି। ଆମେ ମଧ୍ୟ ସେ ଦିଗରେ କାମ କରୁଛୁ। ଆମେ ବି ଚେଷ୍ଟା କରୁଛୁ ତାକୁ କେମିତି ବ୍ୟାନ୍ କରିବା। ବିଭାଗ ଏଥିରେ ତତ୍ପରତା ପ୍ରକାଶ କରୁଛି। ନିଶ୍ଚିତ ଭାବରେ ଏବେ ଗତ ବର୍ଷ ଆମର 58 ଲକ୍ଷ ମେଟ୍ରିକ୍ ଟନ୍ ଆମର ପୁରୀରୁ କଲେକ୍ସନ୍ ହେଇଥିଲା। ଏଥର ମଧ୍ୟ ରଥଯାତ୍ରା ପୂର୍ବରୁ ଏବଂ ବିଭିନ୍ନ ସବୁ ଅର୍ବାନ୍ ଏରିଆ ସବୁ ଅଛି, ସେ ଦିଗରେ ମଧ୍ୟ ଆମର ବିଭିନ୍ନ NGO ମାନଙ୍କ ସହିତ ଯୋଗାଯୋଗ କରିକି ଲୋକମାନଙ୍କୁ ସଚେତନ ଏବଂ ଜାଗୃତ କରେଇକି ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ବନ୍ଦ କରିବା, ସେ ଦିଗରେ ବିଭାଗ।
ସାର୍, ରଥଯାତ୍ରା ଆପଣ ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟାନ୍ କରିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ତ ବ୍ୟାନ୍ ହେଉଛି, ଏଥର ମଧ୍ୟ ଆମେ ଜାଗୃତ କରାଇବା, ଲୋକମାନଙ୍କୁ ସଚେତନ କରାଇବା ଏବଂ କିଛି ଆମର ଭଲଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ଆମର ବିଭାଗ ମାଧ୍ୟମରେ ନିଯୁକ୍ତି ଦିଆହେବ।
ସାର୍, ଶିମିଳିପାଳକୁ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା ନେଇ କାଲି ଆପଣଙ୍କର ବୈଠକ ବସିଥିଲା, ଯେତିକି ବିଧାୟକ ଥିଲେ ସେମାନଙ୍କ ସହିତ ଆଲୋଚନା, ସେଠି ନିଷ୍ପତ୍ତି ହେଇଛି ଇକୋ ସେନ୍ସିଟିଭ। ଏହାଦ୍ୱାରା କ'ଣ ଫାଇଦା ମିଳିବ ଶିମିଳିପାଳକୁ?
ଦେଖନ୍ତୁ, ଇକୋ ସେନ୍ସିଟିଭ୍ ଜୋନ୍ ନିଶ୍ଚିତ ଭାବରେ ଆମେ ବି ଷ୍ଟେପ୍ ନେବା କଥା ପରିବେଶକୁ ଆଖି ଆଗରେ ରଖିକି, ଏବଂ ଯାହା ସବୁ ଅଛି ସେଇ ପରିସର ଭିତରେ ମାଇନିଂ ଆକ୍ଟିଭିଟି ଯେମିତି ନ ହେବ, ପରିବେଶ ଯେମିତି ନଷ୍ଟ ନ ହେବ, ସେଥିପାଇଁ ଇକୋ ସେନ୍ସିଟିଭ୍ ଜୋନ୍କୁ କରାହେଇଛି। ତ ଶିମିଳିପାଳ ଯେଉଁ ପେରିଫେରିରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କର ସହମତି ସମନ୍ୱୟ ରକ୍ଷା କରିକି ସବୁ ବିଧାୟକମାନଙ୍କୁ ଡକା ହେଇଥିଲା। କେଉଁଠି ଆପଣଙ୍କର 1 କିଲୋମିଟର, କେଉଁଠି 500 କିଲୋମିଟର, ଏଇଟା ସମସ୍ତେ ଜନସାଧାରଣ ବି ଜାଣନ୍ତୁ, ଜନପ୍ରତିନିଧି ମଧ୍ୟ ଜାଣନ୍ତୁ। ସେଥିପାଇଁ ଆମେ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ଡକା ହେଇଥିଲା ମୟୂରଭଞ୍ଜରେ ଏବଂ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆହେଲା ଏବଂ ରାଜି ହେଲେ ସମସ୍ତେ, ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାରତ ସରକାରକୁ ପଠେଇବ।
ପ୍ରସ୍ତାବ ଦିଆଯାଇଛି, କେବେ ସୁଦ୍ଧା ଆସିବ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା ହେବ ବୋଲି ଆଶା ରହିଛି?
ଆଜ୍ଞା, ଏଠୁ ଗଲା ମାନେ ସେ ସେଠି ସ୍ୱୀକୃତି ମିଳିବ। ଏବଂ
କୌଣସି ପ୍ରକାର ନିର୍ମାଣ ହେବନି ସେଠି ଭିତରେ, ତା ଅର୍ଥ ଶିମିଳିପାଳ ଭିତରେ ଆଉ
ମେଜର ମାନେ କମର୍ସିଆଲ, ଯେଉଁଟାକି ଆପଣଙ୍କର କମର୍ସିଆଲ ଆମେ ଯେମିତି କହୁଛେ ଅନ୍ୟାନ୍ୟ ଏରିଆ ପଥର କୁଆରୀ କମର୍ସିଆଲ ଲିଜ୍ କରିବା କି ଆପଣଙ୍କର ମୋରମ ଖାଦାନକୁ ଦେବା, ପବ୍ଲିକ ତ ୟୁଜ୍ କରିବେ, ପବ୍ଲିକ ୟୁଜ୍ କରିବେ, ଜନସାଧାରଣଙ୍କ ପାଇଁ ସେମିତି କିଛି ମନା ନାହିଁ। ତା ସହିତ ଆମର ଯେଉଁଟାକି ଅନ୍ୟାନ୍ୟ ଯେଉଁ ଆପଣଙ୍କର କମ୍ୟୁନିଟି ରାଇଟ୍ସ ଯେଉଁ ସେମାନେ ଆପ୍ଲାଏ କରିବେ, ତାର ପୋର୍ଟାଲ ଅଛି, ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରି ସେ ବିଭାଗ ବିଚାର କରିବ, ବିଚାରକୁ ନେଇକି ସେମାନଙ୍କୁ ସ୍ୱୀକୃତି ଦେବ ନ ଦେବ, ସେ ଇକୋ ସେନ୍ସିଟିଭ୍ କମିଟିରେ ଯେଉଁମାନେ ଅଛନ୍ତି, ଆମର ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ହଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ବିଚାର କରିକି ସେମାନଙ୍କୁ ସ୍ୱୀକୃତି ଦିଆଯିବ।
ସାର୍, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବହୁ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି ଏବଂ ସମୀକ୍ଷା କରୁଛନ୍ତି। କେତେ ଇମ୍ପାକ୍ଟ ପଡ଼ିବ ଏବଂ କ'ଣ ଲାଭ ପାଇବ?
ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏଇଭଳିଆ ମୁଖ୍ୟମନ୍ତ୍ରୀ ମୁଁ ଆପଣ ବିଶ୍ୱାସ କରିବେ କି ନାହିଁ, 11 ମାସ ଭିତରେ 30ଟା ଜିଲ୍ଲାକୁ ସେ ଗସ୍ତ କରିଛନ୍ତି ଏବଂ ଯେଉଁ ଭଳିଆ ସେ ଗ୍ରାସରୁଟ୍ ଲେବୁଲକୁ ଯାଉଛନ୍ତି, ସବୁ କଥା ବୁଝୁଛନ୍ତି, ଜନସାଧାରଣଙ୍କ ସହିତ ସାମ୍ନାସାମ୍ନି କଥା ହେଉଛନ୍ତି, ତାଙ୍କ ମୌଳିକ ସମସ୍ୟା ସେ ଅବଗତ ହେଉଛନ୍ତି, ସେଇଟା ହେଉଛି ରାଜ୍ୟ ପାଇଁ ବହୁତ ଭଲ ଶୁଭଙ୍କର କଥା। ନିଶ୍ଚିତ ଭାବରେ ସେ ଜାଣୁଛନ୍ତି। ମନ୍ତ୍ରୀମାନେ ଜାଣିବା ପୂର୍ବରୁ ସେ ଜାଣି ପକାଉଛନ୍ତି। ତାଙ୍କ ପାଖରେ ସେତିକି ନେଟୱାର୍କ ରହୁଛି। ନିଶ୍ଚିତ ଭାବରେ ରାଜ୍ୟର ଶୁଭଙ୍କର ଏବଂ ଜନସାଧାରଣ ମଧ୍ୟ ବେନିଫିଟ୍ ପାଉଛନ୍ତି। ସବୁ ବିଭାଗ ସହିତ ସବୁ ଅବଗତ ବି ହେଉଛନ୍ତି, ବିଧିବଦ୍ଧ ଭାବରେ ସେ ରିଭ୍ୟୁ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଲାଭ ପାଇବ।
ସାର୍, ବନ କର୍ମଚାରୀ ଅସୁରକ୍ଷିତ, ଶିକାରୀଙ୍କ ଗୁଳିରେ ଜୀବନ ଯାଉଛି। ଏଇ ଘଟଣା ଆମେ ଦେଖୁଛେ। ପୂର୍ବରୁ ଯୋଉ ତାଙ୍କୁ ଏମ୍ପାୱାର କରାଯାଇଥିଲା, ସେମାନେ ବନ୍ଧୁକ ରଖିପାରିବେ, ମାନେ କରିପାରିବେ, କିନ୍ତୁ ତା ସତ୍ତ୍ୱେ ବି ବନ କର୍ମଚାରୀ।
ଦେଖନ୍ତୁ, ଆପଣଙ୍କର ଆଗ ଶିକାର କେଉଁମାନେ କରୁଥିଲେ? ଆପଣମାନେ ସମସ୍ତେ ଟ୍ରାଇବାଲ୍ ମାନେ କରୁଥିଲେ, ଆଦିବାସୀମାନେ ଶିକାର କରୁଥିଲେ। ଏବେ ଆଦିବାସୀମାନେ ଆପଣ ଦେଖିବେ ବହୁତ କମ୍ ଶିକାରୀ। ମାଫିଆ ମାନେ ଯେଉଁଟା ବନ୍ଧୁକଧାରୀ, ସେଗୁଡ଼ାକ ହେଉଛି ଆପଣଙ୍କର ପ୍ରେରିତ, ଯେଉଁଟାକି ଟାଉନର ମାଫିଆ ମାନେ କିଛି କିଛି ଆଦିବାସୀମାନଙ୍କୁ ଧରିକି ଆପଣ ମୟୂରଭଞ୍ଜରେ ଗତ ଥର ଆମର 200 ବନ୍ଧୁକ ସରେଣ୍ଡର କରିଦେଲେ। ସେ ବନ୍ଧୁକ ସାଧାରଣ ଆଦିବାସୀଙ୍କ ପାଖରେ ନଥାଏ, ଏମାନେ ଟାଉନରୁ କିଣିକି ସାଧାରଣ ଆଦିବାସୀମାନଙ୍କର ମାଧ୍ୟମରେ ଶିକାରୀ କରୁଛନ୍ତି। ସେ ଦିଗରେ ଆମର ବିଭାଗ ସଚେତନ ଅଛି। ବିଭିନ୍ନ ସବୁ କର୍ ଏରିଆ, ସେଞ୍ଚୁରୀ ଏରିଆରେ ଆମର AI camera ଲାଗିଛି। ଯେଉଁମାନେ ଏଇ ଅସାମାଜିକ କାମରେ ଲାଗିବେ, ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ବିଭାଗ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବ।
ଏ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଚାରିଥର ପାଞ୍ଚଥର ପାଖାପାଖି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଛନ୍ତି, ପୁଣି 12 ତାରିଖ ଆସିବେ ଏବଂ ଓଡ଼ିଶାର ମୌଳିକ ସମସ୍ୟା ଉପରେ ଭାଗିଦାରୀ ହେବେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।